ଗ୍ରାମରେ ଯେଉଁଠିକି 200 ଫୁଟିଆ ରୋଡ଼ ଯାଉଛି, ଏଠାରେ ଶୀତ କାକରରେ ବସିଛନ୍ତି ଶହ ଶହ ଆଦିବାସୀ ପରିବାର।
ଯୋପଟେ ଯାଇଥିଲା ସେପଟେ ନ ଯାଉ। 2017ରେ ସବୁ ମାପାଚୁପା ସରିଥିଲା। ଏବେ ବର୍ତ୍ତମାନ 2 ମାସ କି ମାସେ ହେଲା, ମାନେ ନ ଜଣେଇ ଆମକୁ ପୁଣି ଗ୍ରାମ ଭିତରକୁ 200 ଫୁଟିଆ ରୋଡ଼ ମପା ଯାଉଛି। ଏ 200 ଫୁଟିଆ, 2017ରେ ଯେଉଁ 200 ଫୁଟିଆ ରୋଡ଼ ଯାଉଛି, ସେପଟେ ଗଲେ 20-30 ଘର ଯଦି ବା ଗଲା, ଆମେ ତାଙ୍କୁ ଥଇଥାନ କରିପାରିବୁ। ଏମିତି ଗ୍ରାମ ଯଦି ଗ୍ରାମ ଭିତରେ ହେଇକି ଯାଉଛି, ଆମର ଦୁନିଆ ଘର ଯାଉଛି। ଆମେ ଏଇଠି ବହୁତ ଗରିବ ଆଦିବାସୀ ସବୁ ଲୋକେ ଆମେ ବସବାସ କରିକି ରହିଛୁ। ଆଜି ନାଇଁ, ଆମେ ରହିଲୁଣି 30-40 ବର୍ଷ, 60 ବର୍ଷ ହେଲାଣି ରହିଲୁଣି। ଆମର ପିଢ଼ିଆ ଯାଇ ଏବେ ସରକାର ଆସୁଛନ୍ତି, କହୁଛନ୍ତି ନା 200 ଫୁଟିଆ ରୋଡ଼ ଏପଟେ ଯିବା ପାଇଁ ଗ୍ରାମ ଭିତରେ। ଆଗରୁ କୋଉଠି ଶୋଇଥିଲେ ଯେତେବେଳେ ଏଇଟା ଜଙ୍ଗଲ ହେଇକି ପଡ଼ିଥିଲା? ଏବେ 5 ବର୍ଷ ପୂର୍ବରୁ ମା, ଜଣେ ମା ଆମର ହାତୀରେ ଦଳି ହେଇକି ମରିଯାଇଛନ୍ତି। ଏବେ ବର୍ଷ ପୂର୍ବରୁ ବାଘ ବି ଆମ ମାନେ ଭିତରେ, ଗ୍ରାମ ଭିତରେ ବୁଲୁଥିଲେ। ଆମେ ତାକୁ ବି ମାନେ ଡରି ଡରି ରହିଛୁ। ଆମେ ଏଇଠି ନିଜ ଜୀବନକୁ ବାଜି
ମା, ଆପଣ କେତେ ପରିବାର ଏଠି ଆଦିବାସୀ ପରିବାର ଅଛନ୍ତି?
ଆଜ୍ଞା?
କେତେ ଆଦିବାସୀ ପରିବାର ଏଠି?
ଆମେ ଏଇଠି 5000, 6000 ପାଖାପାଖି ଆମେ ରହିଛୁ।
ଯଦି ରୋଡ ଯିବ, ସେଠି କେତେ ଆଦିବାସୀ ପରିବାର ଆଫେକ୍ଟେଡ?
ସେଇଠି 10-20 ଘର ଯାଉଛନ୍ତି।
ନାଇଁ, ପୁରୁଣା ରୋଡରେ ସିନା 10-20, ନୂଆ ରୋଡ ଯୋଉ ଯାଉଛି?
ନୂଆ ରୋଡ 4-5 ହଜାର, 6000 ଘର ଯାଉଛି।
କେତେ ପରିବାର, ଆଦିବାସୀ ପରିବାର ଏଠି ଅଛନ୍ତି?
ଜିନ୍ଦାବାଦ! ଚୁନୁଗୁଳି ଗ୍ରାମବାସୀ ଏକତା ଜିନ୍ଦାବାଦ! ଆଦିବାସୀ ଏକତା ଜିନ୍ଦାବାଦ! ଆଦିବାସୀ ଏକତା ଜିନ୍ଦାବାଦ! ଆଦିବାସୀ ଏକତା ଜିନ୍ଦାବାଦ! 200 ଫୁଟିଆ ରୋଡ ବଦଳାଇ ଆମର ଦାବି, ଆମର ଦାବି। 200 ଫୁଟିଆ ରୋଡ ବଦଳାଇବା ଆମର ଦାବି। 200 ଫୁଟିଆ ରୋଡ ବଦଳାଇବା ଆମର ଦାବି। ସରକାରଙ୍କ ଗୁଣ୍ଡା ରାଜ ଚଳିବ ନାହିଁ। ସରକାର ଗୁଣ୍ଡା ରାଜ ଚଳିବ ନାହିଁ। ଚୁନୁଗୁଳି ଗ୍ରାମବାସୀ ଏକତା ଜିନ୍ଦାବାଦ! ଚୁନୁଗୁଳି ଗ୍ରାମବାସୀ ଏକତା ଜିନ୍ଦାବାଦ!
ଧାରଣାରେ ବସିଲଣି?
ପାଖାପାଖି 10-12 ଦିନ ହେଇଗଲା।
ଧାରଣାରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାସ୍ତାକୁ ସେପଟକୁ ନେବା ପାଇଁ।
ଆପଣଙ୍କର 2017 ଯେଉଁ ନକ୍ସା ଥିଲା?
2017 ଯେଉଁ ନକ୍ସା ଥିଲା, ସେଇ ବାଟେ ରାସ୍ତା ଯିବା ପାଇଁ ଆମେ ଏଠି ବସିଛୁ।
ଏଠି କେତେ ଜଣ ଆଦିବାସୀ ଆପଣଙ୍କର ଆଫେକ୍ଟେଡ୍ ହେଉଛନ୍ତି?
ପାଖାପାଖି 10 1200 ଭିତର ଲୋକଙ୍କର ଘର ଭାଙ୍ଗୁଛି।
1200? 1200 ପରିବାର।
ଆଜ୍ଞା।
ଯଦି ଏଠି ଆପଣଙ୍କୁ ସରକାର କିଛି ବ୍ୟବସ୍ଥା କଲେଣି?
ନାଇଁ, କି ସେମିତି କିଛି ସରକାର କିଛି ବ୍ୟବସ୍ଥା କରେନି।
ଯଦି ଆପଣଙ୍କର ଜବରଦସ୍ତ ଭାଙ୍ଗିଦେବ, ଆପଣ କ'ଣ କରିବେ?
ନାଇଁ, ଆମେ ଜେସିବି ଆଗରେ ଶୋଇପଡ଼ିବୁ ଆଜ୍ଞା। ଆମକୁ ମାରିକି ଭାଙ୍ଗି ଦିଅନ୍ତୁ।
ଆମ ଭାଷା କଥା ଆମର କ'ଣ ଅଛି?
ମାନେ ଆପଣଙ୍କ ଘର କ'ଣ ଜବରଦସ୍ତ ଭାଙ୍ଗିଦେବ?
ଜବରଦସ୍ତି ସେ ତ ଭାଙ୍ଗିବା ପାଇଁ ଚଲେଇଛନ୍ତି, କାହିଁକିନା ଭିତରେ ଯାଇକି ଲୋକ ମପାଚପା କରୁଥିଲେ। ଆଉ ସେଇଟା ଜବରଦସ୍ତ ନୁହଁ ଆଉ କ'ଣ? ଆମକୁ ତ କେହି କିଛି କହିନାହାନ୍ତି। ଆମକୁ ଆମ ଜାଣିଥିଲେ ସିନା ଆମେ କ'ଣ ଗୋଟେ କରିଥାନ୍ତୁ।
ଏଠି ବଡ଼ ବଡ଼ିଆକୁ ସୁରକ୍ଷା ଦେଇକି ଆପଣଙ୍କ ଘର ଭାଙ୍ଗି ଦେଉଛନ୍ତି?
ଆଜ୍ଞା, ବଡ଼ ବଡ଼ିଆ, ବଡ଼ ବଡ଼ ପୁଞ୍ଜିପତି, ବଡ଼ ବଡ଼ ନେତା ଆଉ ବଡ଼ ବଡ଼ ଅଫିସରମାନଙ୍କୁ ତାଙ୍କୁ ଆଶ୍ରୟ ଦେଉଛନ୍ତି। କିନ୍ତୁ ଆଦିବାସୀ ଲୋକମାନଙ୍କୁ ଆପଣ ଦେଖିବେ ସବୁ ଜାଗାରେ ଉପରେ ବସେଇ ଦେଉଛନ୍ତି, କିନ୍ତୁ ଆଦିବାସୀଙ୍କୁ ଖୋଜି ଖୋଜି, ମାନେ ଯେଉଁଠି ତାଙ୍କର ଘର ଅଛି, କିଏ କେଉଁଠି ଲେବର ଶ୍ରେଣୀର ଲୋକ ଅଛନ୍ତି, କିଏ କେଉଁଠି ସୁଇପର କାମ କରୁଛନ୍ତି, ତାଙ୍କ ଘର କେଉଁଠି କ'ଣ କଲେ ଆଗ ସେଇଗୁଡ଼ାକ ତାଙ୍କୁ ଫୋକସ୍ ହେଉଛି ଆଉ ସେଇମାନଙ୍କର ଘର ଭଙ୍ଗା ଯାଉଛି। କିନ୍ତୁ ଖାଲି ମିଛଟାରେ ଆମର ବଡ଼ ବଡ଼ ମନ୍ତ୍ରୀମାନଙ୍କୁ ରଖିଦେଇଛନ୍ତି ପଦବୀରେ, କିନ୍ତୁ ସେ ତାଙ୍କ କଥା ଆମ ପାଖକୁ ଆସୁନି କି ଆମ କଥା ତାଙ୍କ
ଆପଣଙ୍କ ଘରର ପଟ୍ଟା ଦିଆହେଇଛି?
ସେମିତି କିଛି ଦେଇନାହାନ୍ତି।
ଦେଇନାହାନ୍ତି।
ଆମେ ସର୍ଭେ ଆମେ ଆପ୍ଲାଏ କରିଥିଲୁ, ଆଉ ସେ କିଛି ଖାତା କତିଆ ନାହିଁ।
ସରକାରୀ ବାବୁ ଆପଣଙ୍କୁ ଦେଖା କରିବାକୁ ଆସୁଛନ୍ତି ନା?
ନାଇଁ, ସରକାର ବାବୁ ଏଇଠି ଆସିଲେ ବସ୍ତି ବୋଲି କି ଗାଁ ବୋଲି ତାଙ୍କୁ ଅସୁବିଧା ହେବ ବୋଲି ଆସୁନାହାନ୍ତି, ମୁହଁ ଚିହ୍ନା ପଡ଼ିଯିବ ବୋଲିକି।
ଆଗାମୀ ଦିନରେ ଆପଣଙ୍କର କ'ଣ ରହିବ?
ଆଗାମୀ ଦିନରେ ଆମର ଆନ୍ଦୋଳନକୁ ତୀବ୍ର କରାଯିବ। ଆମେ ସମୟ ଆସିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ବିଧାନସଭା ଘେରାଉ କରିବୁ।
ତମ ନାଁ କ'ଣ?
ଦୁଲାରୀ ସୋରେନ।
ଏଇଟା କୋଉ ଗାଁ?
ଚୁନକୁଳି ଗାଁ। ଏଇଠି ଆମେ ଆସି ରହିଲି ମାନେ 80ରୁ ପାରି ଯାଇଛି। ଏତେ ବର୍ଷରୁ ରହି ଜଙ୍ଗଲ ଜାଗା ଗୋଟା ଥିଲା, ସେଇ ଜଙ୍ଗଲକୁ ହଟେଇକି ସାପ ବାଘ ଉପରେ ରହି ହଟେଇ ଏଇ ଗଛ ଡାଳ ସବୁ ପକାଇକି ଆମେ ରହି ଆସିଲୁ। ଏବେ ଦେଖାଯାଉଛି ରାସ୍ତା ଯିବ। ହଁ, ଆମେ ବି ସେଇ ରାସ୍ତାରେ ରାଜି, ମାନେ ପୁରୁଣା ରାସ୍ତା ଯେଉଁ ରାସ୍ତା ଆସିଛି ସେଇ ରାସ୍ତାରେ ଯାଉକା। ଆମେ ଗରିବ ମାନେ ଅଛୁ ଏଇ ଚୁନକୁଣି ଗାଁରେ, ଗାଁ ଭିତରେ।
ମା, ସେଇଠି ସବୁ ଆପଣ ଆଦିବାସୀ ଲୋକ ଅଛନ୍ତି?
ହଁ, ସବୁ ଆଦିବାସୀ ଲୋକ ସବୁ। ଗରିବ ଲୋକ।
କେତେ ପରିବାର ଆଦିବାସୀ ଲୋକ ଅଛନ୍ତି?
ଅଛନ୍ତି ଆଜ୍ଞା, ମୁଁ ଏତେ ଇଏ କରିନି, ହେଲେ ବି ଅଛନ୍ତି, ତଥାପି 2-3 ହଜାର ଅଧିକା ହେଇପାରେ।
ଏଠି ମିନିମମ୍ ତମର ପଟ୍ଟା ଅଛି ନା ଏଠି?
ନା ସାର୍, ପଟ୍ଟା ହେଇନି।
ପଟା ହେଇନି କାହାରି, କିନ୍ତୁ ଏମିତି ଜଙ୍ଗଲ ଜାଗା ବୋଲିକି ଆମେ ରହିଥିଲୁ। ସେଆଡ଼େ ବି ଗରିବ ଲୋକ, ଏଇଠି ପେଟ ପୋଷେଇବା ପାଇଁ ଆସିଛି।
ପ୍ରାୟ ସମସ୍ତେ ଗରିବ ଲୋକ ହିଁ ଏଠାରେ ଅଛନ୍ତି।
ହଁ, ସମସ୍ତେ ଗରିବ ଲୋକ ଆଜ୍ଞା। ଆପଣ ଗୋଟେ ଶୁଣନ୍ତୁ।
ହଁ ହଁ
ଗାଁ ଘରେ ବି ଏମିତି ବିଲ୍ଡର ଆସୁଛି, କ'ଣ କରୁଛି, ଫ୍ୟାକ୍ଟ୍ରି କରୁଛି, ସେଇଆଡ଼େ ଟିକଟ ଜାଗା ବି ଆମର ନେଇ ଯାଉଛି। ପୁଣି ହଁ, ଏଇଠି ଏଇ ଗଭର୍ଣ୍ଣମେଣ୍ଟ ଭାଙ୍ଗୁଛି ନା?
ଆପଣଙ୍କର ଘର ଭାଙ୍ଗୁଛି କିଏ? ସରକାର ଭାଙ୍ଗୁଛି।
ହଁ, ସେମାନେ ଭାଙ୍ଗୁଛନ୍ତି। ଗାଁ ଘରେ ବି ସେମିତି କରିବ, ଏଆଡ଼େ ବି ସେମିତି କରିବ, କ'ଣ କରିବା ଆମେ?
ଆପଣଙ୍କ ଥଇଥାନ କିଛି କରିବା ପାଇଁ କିଛି କହୁନାହାନ୍ତି?
ଆମେ କରୁଛନ୍ତି, ସେଥିପାଇଁ ଆମେ ଗାଁ ଭିତରକୁ ରାସ୍ତା ଛାଡ଼ିବୁ ନାହିଁ।
ସେଥିପାଇଁ ଆପଣ ଧାରଣା କରିକି ବସିଛନ୍ତି।
ହଁ, ଆଉ ଆମର ପୁରୁଣା ରାସ୍ତାରେ ଯିବାକୁ କହୁଛି। ପୁରୁଣା ରାସ୍ତାରେ ଗଲେ କିଛି ନାହିଁ, ଆଉ ଏଇଟାରେ ଯଦି ଗଲେ ଆମେ କୋଉଠି ଯିବା? ଆମକୁ ଜାଗା ଦରକାର ନାହିଁ, ଆମର ଯୋଉ ଘର ଅଛି ସେଇ ଘର ହିଁ ରହିବୁ।
ପୁଣି ଗ୍ରାମରେ ଆପଣ କେତେ ବର୍ଷ ହେଲା ରହିଲେଣି?
ଆମେ ରହିଲୁ ମାନେ ପାଖାପାଖି, ହଁ, 60ରୁ 70 ହବ ଏଠି ରହିଲୁଣୁ।
ଏବେ ସରକାର ଆପଣଙ୍କୁ ଭାଙ୍ଗିବାକୁ ଆସୁଛି।
ଏବେ ତ ଆମେ ଜାଣିନୁ। ଆମେ ତ ଉପର ରୋଡ଼ ଥିଲା, ଯୋଉଟା ନକ୍ସା ହେଇସାରିଥିଲା, ସେ ଉପର ରୋଡ଼ରେ ଯାଉଥିଲା ସେ।
ଆଜ୍ଞା। ହଁ।
ତାପରେ ଏଇ ତ 2-3 ମାସ ହେଲା ଗାଁ ଭିତରକୁ ନଉଛି, ସେଥିପାଇଁ ଆମେ ଧାରଣାରେ ବସିଛୁ।
ଆଜ୍ଞା, ଆପଣଙ୍କର ଯଦି ଏଇ ଯେଉଁ ରାସ୍ତାଟା ଯିବ, କେତେ ପରିବାର ଆପଣଙ୍କ କ୍ଷତି ହେବ?
ଏ 3000ରୁ ବେଶୀ ହବ।
ଏସବୁ ଆଦିବାସୀ ପରିବାର?
ସାର୍।
ଆପଣଙ୍କର ଏଇଠି କ'ଣ କ'ଣ ଡକୁମେଣ୍ଟ ଅଛି? ଆଧାର କାର୍ଡ଼ ଅଛି?
ଆଧାର କାର୍ଡ଼, ଭୋଟର କାର୍ଡ଼ ଅଛି। ରେସନ ବି ଅଛି।
ଆଉ କ'ଣ? ଲାଇନ୍ ବିଲ୍ ବି ଅଛି?
ଲାଇନ୍ ବିଲ୍ ଅଛି।
ମିନିମମ୍ 40-50 ବର୍ଷର ବାସିନ୍ଦା ଆପଣ?
ହଁ।
କିନ୍ତୁ ଆପଣଙ୍କୁ ପଟା ଆପଣଙ୍କୁ ଏଇ ଯେଉଁ ଜାଗା ମିଶନ କି ଯେଉଁ ପଟା ଫଟା କିଛି ସେଥିରେ ସାମିଲ କରା?
ଅଧିକା ହବ, କମ ହବନି ସେ। ନା, ସାମିଲ କରାହେଇନି।
ସର୍ଭେ କରାହେଇନି?
ହଁ, କରାହେଇଛି, ସର୍ଭେ କରାହେଇଛି।
ଆପଣଙ୍କୁ ପଟା ଦିଆହେଇଥିଲା ସର୍ଭେରେ?
ନାଇଁ।
ଦିଆହେଇନି।
କାହାକୁ କାହାକୁ ସମସ୍ତଙ୍କୁ ଦିଆହେଇନି।
କିନ୍ତୁ କିଛି ଲୋକକୁ ଦିଆହେଇଥିଲା। ଏବେ କିଏ ଆପଣଙ୍କ ଘର ଭାଙ୍ଗି ଦେଉଛି?
ସରକାର।
ଭଉଣୀ, ଆପଣଙ୍କ ନାଁ କ'ଣ?
ସୁଭଦ୍ରା ରାଉଳ।
ଏଇ ଯେଉଁ ଶୀତ କାକରରେ ଆପଣ ଏଠି କାହିଁ ବସିଛନ୍ତି?
ଆମର ଅସୁବିଧା ହେଉଛି ଯେ ଆମର ଯେଉଁ 200 ଫୁଟିଆ ରୋଡ଼ ଆମ ଗାଁରେ ଯେଉଁ ଏବେ ଯେଉଁ ନେବା ପାଇଁ ଚାହିଁଛନ୍ତି।
କିଏ ଆଜ୍ଞା ନେଉଛି 200 ଫୁଟିଆ ରୋଡ଼ ଆପଣଙ୍କ ଗାଁ?
ଏଇଟା ସରକାର, ଏଇ ଯେଉଁ I Hopes ଆଉ ଏଇ ଯେଉଁ ଗଲ୍ଫ, ଏଇଟା ହିଁ ସବୁ ଯେଉଁ ପ୍ଲାନିଂ କରିକି ଆମ ଗାଁ ଭିତରେ ରାସ୍ତାଟାକୁ ନେବା ପାଇଁ ଚେଷ୍ଟା କରିଛନ୍ତି, ସେଇଟାକୁ ଆମେ ବହୁତ ଦୁଃଖିତ ଅଛୁ।
ବିରୋଧ କରୁଛ?
ବିରୋଧ କରୁଛୁ। ଆଉ ଆମର ପଞ୍ଚାୟତର ଅନ୍ଧାରୁଆ ପଞ୍ଚାୟତର ଆମ ଗାଁରେ
ଆପଣଙ୍କର ଏଇ ଯେଉଁ ରୋଡ଼ ଯିବ, ଆପଣଙ୍କର କେତେ ପରିବାର ଆଫେକ୍ଟେଡ୍ ହେବ?
ତଥାପି 4000 ପାଖାପାଖି, 4000 ଆଗକୁ ଅଧିକ ହେବ। ଆମ ପିଲାବେଳୁ ଆମେ ଏଠି ଜନ୍ମ ହେଇଛୁ, ଏଇଠି ଆମ ସ୍ଥାନ। ଏଇଟା ସବୁ ଜଙ୍ଗଲ ଥିଲା ସାର୍। ଆମକୁ ଏଇଟା ଆମେ କେମିତି ସୁରକ୍ଷାରେ ରହିବୁ? ଆମର ହଁ, ଆଦିବାସୀ।
ଏଠି ସବୁ ଆଦିବାସୀ ଲୋକ ହିଁ ବାସ କରୁଛନ୍ତି?
ଆମର ଭୋଟ ପରିଚୟ ପତ୍ର ଅଛି, ଆଉ ଯେଉଁ ଆଧାର କାର୍ଡ଼ ଅଛି, ରେସନ କାର୍ଡ଼ ଅଛି।
ବିନା ଥଇଥାନ ନ କଲା ଯାକ ଆପଣ ଏ ରାସ୍ତା ଛାଡ଼ିବେନି?
ନା। ନା, ଆମେ ରାଜି ହେବୁନି।
ଆମେ କୁଆଡ଼େ।